ଭଦ୍ରକରେ ଖୋଲିଲା ଅତ୍ୟାଧୁନିକ ଜିମସେଣ୍ଟର। ଭଦ୍ରକ ଜିଲ୍ଲାରେ ପ୍ରଥମ ଥର ପାଇଁ ଉନ୍ନତ ମାନର ବ୍ୟାୟାମଶାଳା ତଥା ଅତ୍ୟାଧୁନିକ ସୁବିଧା ସୁଯୋଗ ଉପଲବ୍ଧପୂର୍ଣ୍ଣ ଏକ ଜିମ୍ ଭଦ୍ରକ ବାଇପାସଠାରେ ଉଦ୍ଘାଟନ ହୋଇଛି। ପିଏନ୍ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ଶେଖର ମହାପାତ୍ର ଏହି ଜିମ୍ ସେଣ୍ଟରଟିକୁ ଉଦ୍ଘାଟନ କରିଛନ୍ତି। ଜିଲ୍ଲାରେ ଅନେକ ପ୍ରତିଭା ଅଛନ୍ତି, କିନ୍ତୁ ସେହିଭଳି ଭାବେ ଆବଶ୍ୟକୀୟ ସୁବିଧା ନାହିଁ। ଏହାଦ୍ୱାରା ସେହି ଆବଶ୍ୟକ ପୂରଣ ହୋଇପାରିବ ବୋଲି ଏବଂ ଭଦ୍ରକରେ ସୁସ୍ଥ ସମାଜ ଗଠନ କରିବାରେ ଏହା ସହାୟକ ହେବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି।
ସୀତାଂଶୁ ଶେଖର ମହାପାତ୍ର, ଆବାହକ, ଶହୀଦ ଭଗତ ସେନା ପରିବାର, ଭଦ୍ରକ। ଦେଖନ୍ତୁ, ଭଦ୍ରକ ଜିଲ୍ଲାରେ ଆଜି ପ୍ରଥମ ଥର ପାଇଁ ଏକ ଉନ୍ନତମାନର ଜିମ୍ ଉପକରଣ ସହିତ ଅତ୍ୟାଧୁନିକ ସେବା ଉପଲବ୍ଧି କରିବାର ଏକ ଆମେ ପ୍ରୟାସ କରିଛୁ। କାରଣ ଭଦ୍ରକରେ ଏହାର ଉଦ୍ଦେଶ୍ୟ ଲକ୍ଷ୍ୟ ହେଲା, ଭଦ୍ରକରେ ଅନେକ ପ୍ରତିଭା ଅଛନ୍ତି, କିନ୍ତୁ ଏପରି ଏକ ସ୍କୋପ୍ ନଥିଲା ଭଦ୍ରକ ଜିଲ୍ଲାରେ। ସେଥିପାଇଁ ଆମେ ଚେଷ୍ଟା କଲୁ, ଯେଉଁ ପିଲାମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ, ସେମାନେ କିପରି ଆଗକୁ ବଢ଼ିପାରିବେ, ଏହାକୁ ନେଇ ନିଜର କ୍ୟାରିୟର ଭବିଷ୍ୟତ କରିପାରିବେ, ତାଙ୍କ ପାଇଁ ଏହା ଏକ ସୁଯୋଗ।
ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।